ହ୍ୟାଲୋ, ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତ ଦାନ୍ତ କେମିତି ସଫା କରେ ତା ପ୍ରୋସିଜର୍ ବିଷୟରେ ହେଲା। ତ ତା ପୂର୍ବରୁ କେସ୍ ବତେଇ ଦେଉଛି। ପାଖ ପୁରା ଆଁ କର ଦେଖି, ଆଁ ବଡ଼ ଆ ଆ ଆ ଆ ଆ ଆ କର। ଦେଖ, ବହୁତ ଦିନରୁ ପାନ ଏ ଟାଇପ୍ର ଗୁଟକା ଜିନିଷ ଟାଇପ୍ର ଖାଇବା ଫଳରେ ଏଗୁଡ଼ା ସବୁ ବହୁତ ଦିନ ହେଲା ଧଳା ମାନେ କଳା କଳା ଟାଇପ୍ର ଲାଗି ରହିଯାଇଛି ହେଲା। ଏଗୁଡ଼ା ସବୁ ସଫା କରାଯିବ, ପ୍ଲସ୍ ଭିତରେ ବି ଏଇ ଟାଇପ୍ର ଅଛି, ତ ଏହାକୁ ସଫା କରାଯିବ ହେଲା। ତା ପ୍ରୋସିଜର୍ ଭିତରେ ବତେଇ ଦେଉଛି। ଆଉ ଟିକେ ଉପରକୁ ପଳେଇ ଆସ, ମୁଣ୍ଡଟା ଏଇଠି ରଖ, ଆଉ ଟିକେ ଏଇଠି ମୁଣ୍ଡଟା, ଆଉ ଟିକେ ଉପରକୁ ପଳେଇ ଆସ। ଆଚ୍ଛା, ଦେଖେଇ ଦେଉଛି ପୁରା କ୍ଷୀର ହେଲା। ଏଇ ଟାଇପ୍ର ଫାଷ୍ଟ ସର୍ଫେସ୍ ଉପରେ ଯେତିକି ଅଛି ସବୁ କ୍ଲିନ୍ କରାଯିବ। ତାପରେ ଇଣ୍ଟରଡେଣ୍ଟାଲ ସ୍ପେସ୍ରେ ଯାହା ଅଛି ତାଙ୍କୁ ଧୀରେ ଧୀରେ ପୁଣି ସଫା କରିବାକୁ ପଡ଼ିବ। ଏଇଭଳିଆ ବାହାର ଭିତର ସବୁ ଦାନ୍ତକୁ ସଫା କରିବାକୁ ପଡ଼ିବ। ଟିକେ ଦେଖେଇ ଦେଉଛି। ଯେହେତୁ ବହୁତ ଦିନରୁ ମଇଳା ଲାଗିକି ଅଛି, ତ ବାହାର କରିବାକୁ ଟିକେ ଟାଇମ୍ ଲାଗୁଛି, ନହେଲେ ନର୍ମାଲି ଜଲ୍ଦି ବାହାରିଯାଏ। ଏବେ ଦେଖନ୍ତୁ, ଏବେ ମାନେ ବାହାରର ଟୋଟାଲ୍ ସଫା ହେଇଯାଇଛି ହେଲା। ୟା ପରେ ଭିତରର ପୁଣି ସଫା କରିବାକୁ ପଡ଼ିବ ହେଲା। ଦେଖେଇ ଦେଉଛି ଭିତରର କେମିତି ପ୍ରୋସିଜର୍ କରିବାକୁ ପଡ଼ିବ। ଆଙ୍କର ଏବେ ଇଣ୍ଟରଡେଣ୍ଟାଲ ସ୍ପେସ୍ ଗୁଡ଼ା ସବୁ ସଫା କରାହେଉଛି। ତା ଭିତରେ ବହୁତ ମଇଳା ଲାଗି ଅଛି। ଆଙ୍କର ବଡ଼ ଦେଖିବା, ଭିତରେ ପଥର ଭଳିଆ ସବୁ ଲାଗି ଅଛି, ତ ସେଗୁଡ଼ାକୁ ଧୀରେ ଧୀରେ କ୍ଲିୟର କରିବାକୁ ପଡ଼ିବ। ଏଗୁଡ଼ା ସବୁ କଳା କଳା ପଥର ଭଳିଆ ସବୁ ବାହାରି ଚାଲିଛି। ଏଗୁଡ଼ା ମେନ୍ ଜିନିଷ, ଏଗୁଡ଼ାକୁ କ୍ଲିୟର କରିବାକୁ ପଡ଼ିବ। ଏଗୁଡ଼ା ଯଦି କ୍ଲିୟର ନ କରାଗଲା, ତାହେଲେ ଧୀରେ ଧୀରେ ଇଣ୍ଟରଡେଣ୍ଟାଲ ସ୍ପେସ୍ରେ କ୍ୟାରିଜ୍ ଲାଗିବା ଷ୍ଟାର୍ଟ ହେବ। ଧୀରେ ଧୀରେ କ୍ୟାରିଜ୍ ଲାଗିଗଲା ମାନେ ତେଣିକି ପେନ୍ ଷ୍ଟାର୍ଟ ହେଇଯିବ। ସେସବୁ କ୍ଲିନ୍ କରୁଛି। ସବୁ କ୍ଲିନ୍ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବାହାର ଭିତର ଟୋଟାଲ୍ ହେଇଯାଇଛି, ତ ବାହାରଟା ଚେକ୍ କରିଦେଉଛି। ଦେଖନ୍ତୁ, ବାହାର ପୁରା କ୍ଲିନ୍ ହେଇଯାଇଛି। ଆଗର ଭିତରଟା ଚେକ୍ କରିଦେଉଛି।
ଟୋଟାଲ୍ କ୍ଲିଅର୍ ହେଇଯାଇଛି। ୟା ପରେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ମାନିକି ଚାଲିବ। ବନ୍ଦ କର, ପୁରା ବନ୍ଦ କର, ଚୋବେଇକି ରଖ। ୟା ପରେ ଆଉ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ମାନିକି ଚାଲିବେ, ତା ବିଷୟରେ ଭିଡ଼ିଓ ବନେଇଦେବି, ଚେକ୍ କରିପାରିବେ। ହେଲା, thank you.